ଆଜି ସୋରଡ଼ା ଅଞ୍ଚଳରେ ଆଧୁନିକ ଭାଷା ଓ ଜ୍ଞାନ ସହିତ ଇଂରାଜୀ ଶିକ୍ଷା ଆଧାରିତ ଏକମାତ୍ର ଉନ୍ନତ ଅନୁଷ୍ଠାନ ମଡର୍ଣ୍ଣ ଡି ପବ୍ଲିକ ସ୍କୁଲ ଚଳିତ ବର୍ଷ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ନୀଳମଣି ବିଷୋୟୀ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଚିତ୍ତରଞ୍ଜନ ସାହୁ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଦେବରାଜ ମଲ୍ଲିକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଦିଲୀପ କୁମାର ସ୍ୱାଇଁ, ସ୍କୁଲ ସଭାପତି ଲକ୍ଷ୍ମୀଚରଣ ପଣ୍ଡା, ଡକ୍ଟର ତୋଫାନ ନାୟକ ଆଦି ମଞ୍ଚାସୀନ ହୋଇ ପ୍ରଦୀପ ପ୍ରଜ୍ୱଳନ ସହିତ ଅନୁଷ୍ଠାନର କର୍ମଚାରୀଗଣ ସବୁଜ ବାତାବରଣ ପାଇଁ ଚାରା ଉପହାର ସହିତ ସମ୍ମାନିତ କରିଥିଲେ। ଏତଦ୍ୱାରା ବିଦ୍ୟାଳୟର କମିଟି ସହିତ ସମସ୍ତ ଅଭିଭାବକ ଓ ମା ମାନେ ଉପସ୍ଥିତ ରହିଥିଲେ। ବିଦ୍ୟାଳୟରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। କରିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛୋଟ ପିଲାଙ୍କୁ ଲୁକ୍କାୟିତ ପ୍ରତିଭାର ସମ୍ଭାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ଏହି ସ୍କୁଲର ଅଧ୍ୟକ୍ଷ ସୁଧୀର କୁମାର ପ୍ରଧାନ ପରିଚାଳନା କରିଥିବା ବେଳେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ ଏବଂ ଏହି ଅଞ୍ଚଳର ଅଗ୍ରଣୀ ସେବାକାରୀ ଅନୁଷ୍ଠାନ ମଡର୍ଣ୍ଣ ଡି ପଲ୍ ପବ୍ଲିକ ସ୍କୁଲ ଛାତ୍ରଛାତ୍ରୀମାନେ ବିଭିନ୍ନ ବାର୍ତ୍ତା ଦେଇ କାର୍ଯ୍ୟକ୍ରମକୁ ସାଙ୍ଗ କରିଥିଲେ। ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।